ଶ୍ରମିକ ସାଥୀ ମୋବାଇଲ ଆପ୍ର ହେଲା ଶୁଭାରମ୍ଭ। ଆନ୍ତର୍ଜାତିକ ଶ୍ରମିକ ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶା ଶ୍ରମିକ ସାଥୀ ମୋବାଇଲ ଆପ୍ ଲୋକାର୍ପଣ କରିଥିଲେ। ଡୁମଡୁମା ଓ କଳ୍ପନା ଛକଠାରେ ନୂଆ ଶ୍ରମିକ ପ୍ରତୀକ୍ଷା କେନ୍ଦ୍ର ଉଦ୍ଘାଟନ ହୋଇଥିବା ବେଳେ ଏହି ଆପ୍ ମାଧ୍ୟମରେ ଶ୍ରମିକମାନେ ଅନଲାଇନ ପଞ୍ଜୀକରଣ, ନବୀକରଣ ଓ ସହାୟତା ପାଇଁ ଆବେଦନ କରିପାରିବେ। ସରକାର ଶ୍ରମିକ ସହାୟତା ରାଶି ବୃଦ୍ଧି କରି 2 ଲକ୍ଷରୁ 3 ଲକ୍ଷ ଓ 4 ଲକ୍ଷରୁ 6 ଲକ୍ଷ କରିଛନ୍ତି। ଶ୍ରମିକ ଯୋଜନା ଅଧୀନରେ ଏପର୍ଯ୍ୟନ୍ତ 47 ଲକ୍ଷ ଶ୍ରମିକଙ୍କୁ 3951 କୋଟି ଟଙ୍କାର ସହାୟତା ମିଳିଥିବା ବେଳେ 3000 ଶ୍ରମିକଙ୍କୁ ପରିଚୟ ପତ୍ର ଓ 40 ଲକ୍ଷ ଟଙ୍କା ସହାୟତା ଦିଆଯାଇଛି। ପ୍ରବାସୀ ଶ୍ରମିକଙ୍କ ପାଇଁ ଟାସ୍କ ଫୋର୍ସ ଗଠନ ହୋଇଯିବ ବୋଲି ସୂଚନା ମଧ୍ୟ ଆସିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କନ୍ଧମାର୍ଦ୍ଦନ ସୋସାଇଟି ହେରଫେରି ମାମଲାରେ ବିବାଦୀୟ ମନ୍ତବ୍ୟ ଯୋଗୁଁ ମାନହାନି ମକଦ୍ଦମା। କନ୍ଧମାର୍ଦ୍ଦନ ଲୋଡିଂ ଏବଂ ଟ୍ରାନ୍ସପୋର୍ଟିଂ ସୋସାଇଟିରେ ହୋଇଥିବା 100 କୋଟି ଟଙ୍କାରୁ ଅଧିକ ଆର୍ଥିକ ହେରାଫେରି ମାମଲାରେ ବରିଷ୍ଠ ଆଇନଜୀବୀ ସୀତାଂଶୁ ଦ୍ୱିବେଦୀ ବିବାଦୀୟ ମନ୍ତବ୍ୟକୁ ବହୁ ମହଙ୍ଗା ପଡ଼ିଛି। ବିଜେଡି ନେତା ରାଜା ଚକ୍ରଙ୍କ ଆଇନଜୀବୀ ହିସାବରେ ଶ୍ରୀ ଦ୍ୱିବେଦୀ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ବିରୋଧରେ ଦେଇଥିବା ମନ୍ତବ୍ୟକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଚରମ ସୀମାରେ ପହଞ୍ଚିଥିବା ବେଳେ ଏହି ପରିପ୍ରେକ୍ଷୀରେ ଶ୍ରୀ ସାମଲ ବାଲେଶ୍ୱର ଏସଡିଜେଏସ୍ ଅଦାଲତରେ ମାନହାନି ମକଦ୍ଦମା ରୁଜୁ କରିଛନ୍ତି। ମାମଲା ନମ୍ବର 25/25ରେ ଆଜି ସେ ଅଦାଲତରେ ହାଜର ହୋଇ ବୟାନ ରଖିଥିବା ବେଳେ ଶ୍ରୀ ସାମଲ ଦାବି କରିଛନ୍ତି ଯେ ଏହି ଅଭିଯୋଗ ଭିତ୍ତିହୀନ ଓ ତାଙ୍କ ଉପରେ କଳଙ୍କ ଲଗାଇବାକୁ ଚେଷ୍ଟା କରାଯାଉଛି। ଗଣମାଧ୍ୟମକୁ ସତ୍ୟାସତ୍ୟ ଯାଞ୍ଚ କରି ଖବର ପ୍ରସ୍ତୁତ କରିବାକୁ ଉପରେ ଜୋର ଦେଇ ସେ କହିଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପାରାଦୀପରେ ହେବ ନୂଆ ବିମାନ ବନ୍ଦର। ଏହା ସହିତ 15 ଜିଲ୍ଲାକୁ ହେଲିପୋର୍ଟ ନିର୍ମାଣ ପାଇଁ ଯୋଜନା ଚାଲିଛି। ରାଜ୍ୟ ସରକାର ପାରାଦୀପରେ ଏକ ନୂତନ ବିମାନ ବନ୍ଦର ପ୍ରତିଷ୍ଠା କରିବା ସହିତ ରାଜ୍ୟର 15ଟି ଜିଲ୍ଲାରେ ହେଲିପୋର୍ଟ ନିର୍ମାଣ କରିବାର ଯୋଜନା ଘୋଷଣା କରିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ରାଜ୍ୟର ବିମାନ ଚଳାଚଳ ଓ ନେଟୱାର୍କ ବିକାଶ ଉଦ୍ଦେଶ୍ୟରେ ବୈଠକ ଅନୁଷ୍ଠିତ କରିଥିବା ବେଳେ ଏହି ବୈଠକରେ କିଛି ମୁଖ୍ୟ ନିଷ୍ପତ୍ତି ନିଆଯାଇଥିଲା। ପୁରୀରେ ଶ୍ରୀମନ୍ଦିର ଆନ୍ତର୍ଜାତିକ ବିମାନ ବନ୍ଦର ଏସଜେଆଇ ବିକାଶ କରିବା ଏହି ବୈଠକରେ ନିଷ୍ପତ୍ତି ନିଆଯାଇଥିବା ବେଳେ ରାଉରକେଲାରେ ବିମାନ ବନ୍ଦର ଉନ୍ନତି, ଢେଙ୍କାନାଳର ବୀରସ ଏୟାର ରାଷ୍ଟ୍ରୀ ବିଜୁ ପଟ୍ଟନାୟକ ବିମାନ ଚଳାଚଳ କେନ୍ଦ୍ର ବିକାଶ, ଜୟପୁର ଦଣ୍ଡବସ, ମାଲକାନଗିରି ଉତ୍କର୍ଷ ଭଳି ଅଞ୍ଚଳରେ ବିମାନ ବନ୍ଦରମାନଙ୍କର ସଂଶୋଧନ ଓ ଉନ୍ନତିକରଣ। ଏହା ସହିତ ଏଥିରେ ଉଦ୍ଦେଶ୍ୟ ମଧ୍ୟ କିଛି ରହିଥିଲା। ଏଥିରେ ରାଜ୍ୟର ଆଞ୍ଚଳିକ ଓ ବାଣିଜ୍ୟ ବିକାଶକୁ ଗତି ଦେବା ମଧ୍ୟ ଏଥିରେ କୁହାଯାଇଥିଲା। ଏହି ବୈଠକରେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଜେନା, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ଉନ୍ନୟନ କମିଶନର ଅନୁ ଗର୍ଗ, ଅନ୍ୟାନ୍ୟ ଉଚ୍ଚ ଅଧିକାରୀ ରହିଥିଲେ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସଡ଼କ ପରିବହନ ମନ୍ତ୍ରଣାଳୟ ଭୁଲ ଗାଡ଼ି ଚଳନ ଉପରେ ରୋକ ଲଗାଇବା ପାଇଁ traffic licence negative point system ଆଣିବାକୁ ଯାଉଛି। ଟ୍ରାଫିକ ନିୟମ ଉଲ୍ଲଂଘନ କଲେ ଡିମେରିଟ୍ ପଏଣ୍ଟ ଯୋଡ଼ାଯିବ ଏବଂ ନିୟମ ମାନିବା ଉପରେ ମେରିଟ୍ ପଏଣ୍ଟ ମିଳିବ। ଏହି ପଏଣ୍ଟ ଏକ ନିର୍ଦ୍ଦିଷ୍ଟ ସୀମାକୁ ଅତିକ୍ରମ କଲେ ଲାଇସେନ୍ସ ରଦ୍ଦ କରାଯିବ ବୋଲି ସୂଚନା ଆସିଛି। ଏହା ବିଭିନ୍ନ ଦେଶରେ ଦୃଷ୍ଟାନ୍ତରେ ଅନୁପ୍ରେରିତ ହୋଇ 3 ବର୍ଷରେ 12ରୁ ଅଧିକ ନେଗେଟିଭ ପଏଣ୍ଟ ହେଲେ ଏକ ବର୍ଷ ପାଇଁ ଲାଇସେନ୍ସ ରଦ୍ଦ ଓ ପୁନଃ ଅପରାଧରେ 5 ବର୍ଷ ପାଇଁ ରଦ୍ଦ ହେବ। ଡିଏଲ୍ ନବୀକରଣ ପୂର୍ବରୁ ଡ୍ରାଇଭିଂ ପରୀକ୍ଷା ବାଧ୍ୟତାମୂଳକ ରହିଥିବା ବେଳେ ଏହି ବ୍ୟବସ୍ଥା ସଡ଼କ ସୁରକ୍ଷା ବୃଦ୍ଧି କରିବା ଉଦ୍ଦେଶ୍ୟ ନେଇ କରାଯାଉଛି। ଏଥିସହିତ ବୈଦ୍ୟୁତିକ ଯାନ ପାଇଁ ମଧ୍ୟ ନୂତନ ନିୟମ ଆସିବ ବୋଲି କୁହାଯାଉଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଇଲେକ୍ଟ୍ରୋନିକ ଯାନ ପ୍ରଚାର ପାଇଁ ନୂତନ ପଲିସି ଆଣିବ ଓଡ଼ିଶା ସରକାର। ରାଜ୍ୟ ସରକାର ଇଲେକ୍ଟ୍ରୋନିକ ଯାନ ବ୍ୟବହାର ବୃଦ୍ଧି ପାଇଁ ଶୀଘ୍ର ଏକ ନୂତନ ଇଭି ପଲିସି ଆଣିବାକୁ ଯାଉଛି। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେବ କହିଛନ୍ତି ଯେ ସମସ୍ତ ସରକାରୀ କାର୍ଯ୍ୟାଳୟକୁ ଆଗାମୀ 5 ବର୍ଷ ମଧ୍ୟରେ ସୌରଶକ୍ତି ଉପରେ ଚାଲିବା ପାଇଁ ବ୍ୟବସ୍ଥା କରାଯିବ, ଯେଉଁଥିରେ ସରକାରୀ କର୍ମଚାରୀମାନେ ଇଲେକ୍ଟ୍ରୋନିକ ଗାଡ଼ି ବ୍ୟବହାର କରିବାକୁ ପ୍ରୋତ୍ସାହିତ ହେବେ। ଏହି ଯୋଜନାରେ ଗ୍ରୁପ ଏ, ବି କର୍ମଚାରୀଙ୍କୁ ଇଲେକ୍ଟ୍ରୋନିକ କାର ପାଇଁ 75% ଅର୍ଥ ସର୍ବାଧିକ 15 ଲକ୍ଷ ଟଙ୍କା ଅଗ୍ରଣୀ ଦିଆଯିବା ବେଳେ ଗ୍ରୁପ ସି, ଡି କର୍ମଚାରୀଙ୍କୁ ଦୁଇ ଚକିଆ ଭଳି ଇଭି ଗାଡ଼ି ମୂଲ୍ୟ 75% ବା ସର୍ବାଧିକ 2 ଲକ୍ଷ ଟଙ୍କା ଅଗ୍ରଣୀ ହେବ। ଏହି ଅଗ୍ରଣୀ ରାଶି ସର୍ବାଧିକ 100 ମାସିକିଆ କିସ୍ତିରେ ଦରମାରୁ ବିନା ବିନିଯୋଗ ହେବ ବୋଲି ସୂଚନା ଆସିଛି। ଏହି ପଦକ୍ଷେପ ଜରିଆରେ ରାଜ୍ୟରେ ପରିବେଶ ବନ୍ଧୁ ଯୋଜନା ଯାନବାହନ ବ୍ୟବହାର କରିବା ସହିତ ସୌରଶକ୍ତି ଉପରେ ନିର୍ଭରଶୀଳ ବୃଦ୍ଧି ହେବ ବୋଲି ସେ କହିଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ବା ସିବିଏସ୍ଇ ଦ୍ୱାରା ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଫଳାଫଳ ଖୁବ୍ ଶୀଘ୍ର ଘୋଷଣା କରାଯିବ। ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଫଳାଫଳ ପାଇଁ ଅପେକ୍ଷା କରିଥିବା ବେଳେ ଏହି ଛାତ୍ରଙ୍କ ଅପେକ୍ଷା ଅନ୍ତ ଯେକୌଣସି ସମୟରେ ହୋଇପାରେ।
କିନ୍ତୁ ଫଳାଫଳ ପ୍ରକାଶ ତାରିଖ ପୂର୍ବରୁ ବୋର୍ଡ ଏକ ବଡ଼ ନିଷ୍ପତ୍ତି ନେବାକୁ ଯାଉଛି। ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷା ପରେ ହେବାକୁ ଥିବା ପୁନଃ ମୂଲ୍ୟାଙ୍କନ ପ୍ରକ୍ରିୟା ବଡ଼ ପରିବର୍ତ୍ତନ ଆଣିବ। ଏହି ପରିବର୍ତ୍ତନ ଛାତ୍ରଛାତ୍ରୀଙ୍କ ଅଧିକ ପରିଦର୍ଶିତା ଏବଂ ଆତ୍ମନିର୍ଭର କରିବା ପାଇଁ ମୂଳ ଲକ୍ଷ୍ୟ ସାଜିବ ବୋଲି କୁହାଯାଉଥିବା ବେଳେ ପିଲାମାନେ ପରୀକ୍ଷାର୍ଥୀ ନିଜର ଉତ୍ତର ପୁସ୍ତିକାର ଫଟୋକପି ଦେଖିପାରିବେ। ଏହାପରେ ପୁନଃ ମୂଲ୍ୟାଙ୍କନ ପାଇଁ ଆବେଦନ କରିପାରିବେ ବୋଲି ସୂଚନା ଆସୁଛି। ନୂଆ ପ୍ରଣାଳୀ ପାଇଁ ଛାତ୍ରଛାତ୍ରୀ ପ୍ରଥମେ ସିବିଏସ୍ଇ ଠାରୁ ନିଜର ଉତ୍ତର ପୁସ୍ତିକାର ଫଟୋକପି ଆଣିବାକୁ ହେବ। ଆଉ କେଉଁ ପ୍ରଶ୍ନରେ କେତେ କଟିଛି ତାହା ଦେଖିପାରିବେ ଏବଂ ପୁଣି ମୂଲ୍ୟାଙ୍କନ ପାଇଁ ଆବେଦନ କରିପାରିବେ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଏବେ ମେଟ୍ରୋ ଚାଲିବ କଟକ ଭିତରେ, ରାଜ୍ୟ ସରକାରଙ୍କର ନୂଆ ନିୟମ। କଟକ ସହରବାସୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଏବେ ମେଟ୍ରୋ ଟ୍ରେନ୍ ଭୁବନେଶ୍ୱର থেকে ତ୍ରିଶୁଳି ପାର୍କ, ନେତାଜୀ ବସ୍ ଟର୍ମିନାଲ, ଏସ୍ସିବି ଏବଂ ବଡ଼ ମେଡିକାଲ ପର୍ଯ୍ୟନ୍ତ କଟକ ଭିତରକୁ ଯିବ। ରାଜ୍ୟ ସରକାର ମେଟ୍ରୋ ପ୍ରକଳ୍ପର ସମ୍ପ୍ରସାରଣ ନେଇ ଏହି ନୂଆ ଯୋଜନା ଘୋଷଣା କରିଛନ୍ତି। ଏଥିରେ ନିଆଯାଇଥିବା ନିଷ୍ପତ୍ତି ଗୁଡ଼ିକ ହେଉଛି, 25 କିଲୋମିଟର ମେଟ୍ରୋ ରେଳପଥର 20ଟି ଷ୍ଟେସନ ନିର୍ମାଣ ହେବ। ମେଟ୍ରୋ ଏବେ ତ୍ରିଶୁଳିଆରେ ଅଟକି ନ ରହି କଟକ ଭିତରେ ମଧ୍ୟ ଚାଲିବ। ଏହି ପ୍ରକଳ୍ପ ନେଇ ଏକ କମିଟି ଗଠନ ହୋଇସାରିଥିବା ବେଳେ ମେଟ୍ରୋ ସହରଗୁଡ଼ିକ ଅନୁଧ୍ୟାନ କରୁଛି। ଏହି ପ୍ରକଳ୍ପ ନେଇ ଏକ କମିଟି ଗଠନ ହୋଇଛି, ଯାହା ଦେଶର ଅନ୍ୟ ମେଟ୍ରୋ ସହରଗୁଡ଼ିକର ଅନୁଧ୍ୟାନ କରୁଛି। ଡିପିଆର୍ ପ୍ରସ୍ତୁତି ଶେଷ ଚୂଡ଼ାନ୍ତରେ ପହଞ୍ଚିଥିବା ବେଳେ ଏଥିରେ ଭୁବନେଶ୍ୱର କଟକ ଟ୍ୱିନ୍ ସିଟି ମଧ୍ୟରେ ଗମନାଗମନ ସହଜ କରିବା ପାଇଁ ଏବଂ ଟ୍ରାଫିକ୍ କମାଇବା ପାଇଁ ଏହା କରାଯାଉଛି ବୋଲି କୁହାଯାଉଛି। ପ୍ରକଳ୍ପ ପାଇଁ କେନ୍ଦ୍ର ସରକାର ମଧ୍ୟ ସହଯୋଗ କରିବେ ବୋଲି ସୂଚନା ଆସିଥିବା ବେଳେ 2024 ଜାନୁଆରୀ 1 ତାରିଖରେ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏହାର ଶିଳାନ୍ୟାସ ହୋଇଥିଲା।